ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦେଶର ଆର୍ଥିକ ସଂସ୍କାରର ସୂତ୍ରଧର ଡକ୍ଟର ମନମୋହନ ସିଂ। ଗତକାଲି ନୂଆଦିଲ୍ଲୀ ଏମ୍ସରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମନମୋହନ ସିଂଙ୍କ ପରଲୋକରେ ଦେଶ ସ୍ତବ୍ଧ ପାଲଟି ଯାଇଛି। ଏମ୍ସରୁ ଗତକାଲି ରାତିରେ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ 3 ମୋତିଲାଲ ନେହେରୁସ୍ଥିତ ବାସଭବନକୁ ନିଆଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ନେତା ଓ ବ୍ୟକ୍ତିବିଶେଷ ତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଆମେରିକାରେ ଥିବା ମନମୋହନ ସିଂଙ୍କ ଝିଅ ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆସନ୍ତାକାଲି ସକାଳେ 8:30ଟାରେ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ଏଆଇସିସି ମୁଖ୍ୟାଳୟକୁ ନିଆଯିବ। ସେଠାରେ କଂଗ୍ରେସର ନେତା ଓ କର୍ମୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅନ୍ତିମ ବିଦାୟ ଜଣାଇବେ। ସକାଳ 9:30ଟାରୁ ରାଜଘାଟ ନିକଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ। ମନମୋହନ ସିଂଙ୍କୁ ହରାଇ ଦେଶ ଏକ ରତ୍ନ ହରାଇଥିବା ଦଳମତ ନିର୍ବିଶେଷରେ ସମସ୍ତେ କହିଛନ୍ତି।
पूर्व प्रधानमंत्री डॉक्टर मनमोहन सिंह जी के निधन ने हम सभी के हृदय को गहरी पीड़ा पहुंचाई है। उनका जाना एक राष्ट्र के रूप में भी हमारे लिए बहुत बड़ी क्षति है। मेरी उनसे समय समय पर बात होती थी, मुलाकात होती थी। मुझे उनसे हुई मुलाकातें, देश को लेकर हुई चर्चाएं हमेशा याद रहेगी।
माननीय मनमोहन सिंह जी दुनिया में नहीं रहे। उनका भारतीय राजनीति के अंदर बहुत बड़ा योगदान रहा। उन्होंने आर्थिक सामाजिक क्षेत्र के अंदर बड़े परिवर्तन किए। उनका योगदान देश हमेशा याद रखेगा।
We all are grieving his demise. I think the entire nation, every right thinking person in India or the world today feels that the loss is irreparable, unfathomable. It can never be filled, this gap.
About the sad demise of Dr. Manmohan Singh ji. My deepest condolences to his family. I think he was a very humble a Prime Minister who made all the difference.
ଆଧୁନିକ ଭାରତର ଅନ୍ୟତମ ନବନିର୍ମାତା ଓ ଦିଗ୍ ପ୍ରବର୍ତ୍ତକ ଥିଲେ ମନମୋହନ ସିଂ। 1991ରେ ଯେତେବେଳେ ଭାରତ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ସେ ନୂଆ ଆର୍ଥିକ ନୀତି ପ୍ରଣୟନ କରି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। 1991ରୁ 1996 ମଧ୍ୟରେ ସେ ପିଭି ନରସିଂହ ରାଓ ସରକାରରେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନିଜର ବିଚକ୍ଷଣ ଅର୍ଥନୈତିକ ଜ୍ଞାନ ବଳରେ ସେ ଆରମ୍ଭ କରିଥିଲେ ଉଦାରୀକରଣ ଯୁଗ। ଲାଇସେନ୍ସ ଉଚ୍ଛେଦ ସହ ଟିକସ ବ୍ୟବସ୍ଥାରେ ଆଣିଥିଲେ ବଡ଼ ପରିବର୍ତ୍ତନ। ଏହା ସହ ତାଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଏଫ୍ଡିଆଇ ଲାଗି ବାଟ ଖୋଲିଥିଲା। ବହୁ ଯୁଗାନ୍ତକାରୀ ଯୋଜନାର ବିନ୍ଧାଣୀ ଥିଲେ ମନମୋହନ ସିଂ। ଦେଶରେ ମନରେଗା, ଆରଟିଆଇ, ଡିବିଟି, ଖାଦ୍ୟ ନିରାପତ୍ତା ଆଇନ, ଆଧାର ଆଦି ଯୋଜନା ପ୍ରଣୟନ କରିଥିଲେ। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ବୈଦେଶିକ ସମ୍ପର୍କ ସୁଦୃଢ଼ ହୋଇଥିଲା। ବିଶେଷ କରି ଆମେରିକା ସହ ସମ୍ପର୍କ ସୁଦୃଢ଼ କରିବାରେ ସେ କାର୍ଯ୍ୟ କରିଥିଲେ। ତାଙ୍କ ଶାସନ କାଳର 10 ବର୍ଷ ମଧ୍ୟରେ ଆମେରିକାର ଦୁଇ ରାଷ୍ଟ୍ରପତି ଜର୍ଜ ବୁଶ୍ ଓ ବାରାକ ଓବାମା ନୂଆଦିଲ୍ଲୀ ଗସ୍ତ କରିଥିଲେ। ବୁଶ୍ଙ୍କ ଗସ୍ତ ସମୟରେ ଆମେରିକା ସହ ଆଣବିକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ମନମୋହନ ସିଂଙ୍କ ଦେହାନ୍ତରେ ବିଦେଶରେ ମଧ୍ୟ ଶୋକ ପ୍ରକାଶ ପାଇଛି।
It's a loss for us also. I've known him from 1992. I have had discussions with him. 19 time that he opened up the economy with Prime Minister Narasimha Rao. No, he's been a good friend. As a Prime Minister too, he's helped Sri Lanka. A good leader, one of those who made modern India. You have to remember him.
He was one of the finest politician, a man with great humility, simplicity and knowledge. And his contribution during the India's economic reforms under the then Prime Minister Narasimha Rao was momentous and a watershed for India's journey of growth and development.
Sad day for all Indians that one of India's most important public policy makers has passed away. Dr. Manmohan Singh is an architect of modern India in many ways. As finance minister, we all know that he opened up our economy, he brought in, ushered in reforms.
କେବଳ ଅର୍ଥମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ବିଭିନ୍ନ ପଦରେ ଦେଶର ପ୍ରଗତି ପାଇଁ କାମ କରିଛନ୍ତି ଡକ୍ଟର ମନମୋହନ ସିଂ। ବାଣିଜ୍ୟ ମନ୍ତ୍ରଣାଳୟର ଆର୍ଥିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ସହ ପରେ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ଦାୟିତ୍ୱ ତୁଲାଇଥିଲେ। 1982ରୁ 1985 ଯାଏଁ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। Bureau report, Kalinga TV.